ଆଉ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରତିଯୋଗୀ କିଏ। ଆଜ୍ଞା, ପରବର୍ତ୍ତୀ ପ୍ରତିଯୋଗୀ ଯିଏ, ତାଙ୍କର ତ ରେକର୍ଡ ହେଇସାରିଛି ଆଜ୍ଞା, ଇତିହାସ ରଚିଛନ୍ତି ଏଠି, ହ୍ୟାଟ୍ରିକ୍ କରିଛନ୍ତି ଆଜ୍ଞା ବେଷ୍ଟ ପରଫର୍ମର ଏବଂ ହ୍ୟାଟ୍ରିକ୍ ପରେ ପୁଣି ଥରେ ସେ ବେଷ୍ଟ ପରଫର୍ମର ସିଟ୍ଟି ନେଇଯାଇଛନ୍ତି ନିଜ ପାଖକୁ। ଆଜ୍ଞା, ସେ ଆଉ କେହି ନୁହନ୍ତି, ଆମ ପରବର୍ତ୍ତୀ ପ୍ରତିଯୋଗୀ ଅଲିଶା ବିଶ୍ୱାଳ। ଅଲିଶା।
ଆଜ୍ଞା ଦିଦି।
ଆମର ସବୁଠୁ ଶାନ୍ତ ଏବଂ ଯାହା କୁହନ୍ତି ଇଣ୍ଟ୍ରୋଭର୍ଟ ଅଲିଶା, କିନ୍ତୁ ଗୀତ ଗାଇଲେ ଅଲିଶା ତମ ପାଖରେ ମାନେ କ'ଣ ଏନର୍ଜି ଆସିଯାଏ। ତିନି ଥର ବେଷ୍ଟ ପରଫର୍ମର ହେଇସାରିଛ, ଫୋର୍ଥ ଷ୍ଟୁଡିଓ ରାଉଣ୍ଡରେ ପୁଣି ବେଷ୍ଟ ପରଫର୍ମର ହେଲ। ମାନେ ଆଉ ଅଳ୍ପ ସମୟ ଅଛି କି ଏମିତି ହେବ କି ମୁକୁଟଟା ପିନ୍ଧିଦବ? ୱେଲ୍, ଅଲିଶାକୁ ଆମେ ବେଶୀ ହଇରାଣ କରିବାନି, ବଟ୍ ଅଲିଶା ବହୁତ ଶାନ୍ତ, ବହୁତ ଇଣ୍ଟ୍ରୋଭର୍ଟ, କିନ୍ତୁ ଗୀତରେ ବହୁତ ପାୱାରଫୁଲ୍ ପରଫର୍ମାନ୍ସ ଦିଅନ୍ତି। ଆଣ୍ଡ ଆଜି ତାଙ୍କ ପରଫର୍ମାନ୍ସ କେତେ ପାୱାର ଥିଲା ସେଟା ଜାଣିବା।
ଆଜ୍ଞା।
ମନ୍ମଥ ସାର୍, ପ୍ରଥମେ ଆପଣ କୁହନ୍ତୁ।
ଭଲ ଲାଗିଲା। ଅଲିଶାର ଗଳାର ଫ୍ଲେକ୍ସିବିଲିଟି ଅଛି। ପର୍ଟିକୁଲାରଲି ଲେଖା ବିଷୟରେ ମୁଁ କହିବି, ମୁଁ ନୁହେଁ ମୁଁ କାହ୍ନା ତୋ ବିନା, ବହୁତ ସୁନ୍ଦର ଭାଷା, ପୁରା ସମର୍ପିତ ଆମର ଟପିକ୍ ରାଧାକୃଷ୍ଣଙ୍କର ଯେଉଁ ପ୍ରେମର କାହାଣୀ, ନିଛକ ସାତ୍ୱିକ ପ୍ରେମର କଥା ଏ ଭାଷାରେ ଉତୁରି ଆସିଛି। ଯେତେ ଯାହା ହଉ ପଛେ କାହ୍ନାକୁ ରାଧା ଛାଡ଼ି ନାହାନ୍ତି। ଗୋଟେ କଥା ଅଛି ଯେ ଯଦି ବି ମୁଁ କଳଙ୍କ ପାଏ ତାହେଲେ ସେ କଳଙ୍କ ମୋର ମଥାର ମୁକୁଟ ହଉ ପଛେ, କିନ୍ତୁ କାହ୍ନା ତତେ ମୁଁ ଛାଡ଼ି ପାରିବିନି। ଏଇ ଯେଉଁ ସାତ୍ୱିକ କଥାଟା ବହୁତ ସୁନ୍ଦର ଭାବରେ ସିକୁନି ଭାଇନା ଏଷ୍ଟାବ୍ଲିଶ କରିଛନ୍ତି ଏ ଲିରିକ୍ରେ। ଗୀତ ବିଷୟରେ ଆଜି କହିବି ଅଲିଶା, ଜୀବନ ନୁହେଁ ତୋ ବିନା କଥାଟା ବହୁତ ସୁନ୍ଦର, କିନ୍ତୁ ତମ ଗାୟିକୀରେ ସେ ଜାଗାଟା ଆଉ ଟିକେ ଏଷ୍ଟାବ୍ଲିଶ ହେଇଥାନ୍ତା। ତମ ଗାୟିକୀରେ ସେ ଜାଗାଟା ଏକ୍ଜାକ୍ଟ ନୋଟ୍ରେ ପୁରା ଆଉ ଟିକେ ପିଇଥାନ୍ତା, ସେ ଜାଗାଟା, ସେ କର୍ଡ଼ଟା ଆଉ ଟିକେ ପିଇଥାନ୍ତା। ସେଠି ଟିକେ ମୋତେ ହଲଚଲ ଲାଗିଲା। ଆଉ ଗୋଟେ ଜାଗା ଅଛି, ମନ ପଡ଼ିଯାଏ ଚନ୍ଦ୍ର ଦହନରେ, ମାନେ ଯେଉଁଠି ଶୀତଳତାର ପ୍ରତୀକ ଆସୁଛି। ବହୁତ ସୁନ୍ଦର ଲେଖା, ଲେଖାର ଭାବାର୍ଥ ବହୁତ ଚମତ୍କାର ହେଇଛି ଏ ଲିରିକ୍ର। ତ ସେ ଯେଉଁ ପୋଡ଼ିଯାଏ, ମନ ପୋଡ଼ିଯାଏ, ସେ ଯେଉଁ ହରକତଟା ଛୋଟିଆ ହରକତରେ ଅଛି ନା, ସେଠି ପୋଡ଼ି ଗୋଟେ ଅଛି, ସେଠି ହରକତଟା ଅଛି, ସେ ହରକତଟା ଟିକେ ହାଲକା ହେଇଥିଲେ ସେ ଟିକେ ହାର୍ଡ଼ ଲାଗିଲା।
ମନ ପଡ଼ିଯାଏ ସୂର୍ଯ୍ୟ ଦହନରେ, ମନ ପୋଡ଼ିଯାଏ ଚନ୍ଦ୍ର ଦହନରେ।
ସେଟା ବି ହାଲକା ହେଇପାରିବ, ହାଲକା ହେଇଥିଲେ ଆହୁରି ମଧୁରତା ସେ ଜାଗାରେ ବହୁତ ସୁନ୍ଦର ଭାବରେ ବାହାରି ପାରିଥାନ୍ତା। ତମଠୁ ଏକ୍ସପେକ୍ଟେସନ୍ ଅଛି ଯେ ଏ ଟୁ ଜେଡ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନଷ୍ଟାଣ୍ଟଲି ତମ ଭଏସ୍ର ଯାହା ଫୋର୍ସ ଅଛି, ତମ ଭଏସ୍ରେ ଯାହା ଭାଇବ୍ରେସନ୍ସ ଯେଉଁ ଯେଉଁ ଅକ୍ଷରରେ ଯାହା ଅଛି, ସେଟା ଆମେ ଏକ୍ସପେକ୍ଟ କରୁଛୁ, ଯେଉଁଟାକି ଏଣ୍ଡରେ ତୋ ବିନା ଜାଗାରେ ସେଟା ଏଷ୍ଟାବ୍ଲିଶ ହେଇପାରିଲାନି, ସେ ଟିକେ ହଲଚଲ ହେଇଗଲା ସେ ଜାଗାଟା।
ତୋ ବିନା, ତୋ ବିନା।
You are a good singer. ଆଗକୁ ଯିବାର ଯେଉଁ ପ୍ରୟାସ ଅଛି ଆଉ ଟିକେ ଯୋଡ଼ି ହେଇଯାଉ, ସେଥିପାଇଁ ଲଗନ ତମ ନିଜ ତରଫରୁ ଯୋଡ଼ି ହେଇଯାଉ। So you will go run ahead. Okay.
Thank you sir.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
କୋଭିଡ଼ ସମୟରେ ଯେତେବେଳେ ସମସ୍ତେ ଚୁପଚାପ ହେଇଯାଇଥିଲେ ପ୍ରାୟ, ତ ସେଇ ସମୟରେ ମୋର ମନେ ଅଛି ସୀତା ଭାଇ ଫୋନ୍ କରିଥିଲେ, ଆମେ କଥା ହେଉଥିଲୁ। ସିଏ ବି କହିଲେ, ଆରେ କିଛି ଗୀତ ତମେ ବି ଭଜନ କିଛି ଆମର ତ କିଛି ହେଇନି, ଗୋଟେ ହେଇ ଲେଖା ହଉ। ସେତେବେଳେ ସମୟ ନଥିଲା, ପରିସ୍ଥିତି ନଥିଲା, ତ ସେଥିପାଇଁ ବାଧ୍ୟ ହେଇକିରି ଆମେ ଅନଲାଇନ୍ରେ ପୁରା ଘଣ୍ଟା ଘଣ୍ଟା ଅନଲାଇନ୍ ହେଇକିରି ଅଫିସ୍, ସିଏ ସେପଟେ ହାରମୋନିୟମ୍ ଧରି ବସିଥିବ, ମୁଁ ଲେଖୁଥିବି, ପୁଣି ସ୍ୱରକୁ ଆମେ ଆମ ଏଇ କମ୍ବିନେସନ୍ ଆମେ ଚାଲିଥିଲା। ଏଇଟା ଗୋଟେ ମୋ ଜୀବନରେ ବି ଇଏ ବି ଗୋଟେ ଅଦ୍ଭୁତ କଥା ଥିଲା ଯେ ଏମିତି କମ୍ପୋଜିସନ୍ ମୋ ଜୀବନରେ ମୁଁ କେବେ କରେନି। ପୁରାକୁ ପୁରା ଗୀତ, 8ଟା ଗୀତ, ତ ତା ଭିତରୁ ଇଏ ହେଉଛି ଗୋଟେ ଗୀତ, ମୁଁ ନୁହେଁ ମୁଁ କାହ୍ନା ତୋ ବିନା। ଆକ୍ଚୁଆଲି ରାଧା କୃଷ୍ଣଙ୍କର ଯେଉଁ ସାର କଥାଟା, ଯେଉଁ ପ୍ରେମର କଥାଟା, ସମ୍ପୂର୍ଣ୍ଣ କଥାଟା, ଏଇଟା ଗୋଟିଏ ୱାନ୍ ଲାଇନ୍ ଷ୍ଟେଟମେଣ୍ଟ, ମୁଁ ନୁହେଁ ମୁଁ କାହ୍ନା ତୋ ବିନା। ଏଇଟା ହିଁ କଥା, ଆଉ କିଛି ନାହିଁ। ତୁମେ ଯେତେ ତାକୁ ଉଧାରିବ, ଯେତେ ପଖାଳିବ, ଯେତେ ତାକୁ ଏ ସବୁଥିର ମୂଳ ଏଇ କଥାଟି କଥା। ଏବଂ ମୁଁ ଏବେ ବି କହିବି, ମୁଁ କହେ ସେ ରାଧାର କଳଙ୍କ ନୁହଁ, ସେ ହେଉଛି ତା ପ୍ରେମର ତିଳକ। ଗୀତକୁ ଆସିବି। ଏ ଗୀତର କମ୍ପୋଜିସନରେ ଏତେ ଭ୍ୟାରିଏସନ୍ସ, ଏତେ ବଢ଼ିଆ, ଏତେ ଭଲ ଭଲ ନୋଟ୍ସ ଲାଗିଛି। ମୁଁ ପ୍ରଥମେ ଭାବିଲି ଯେ ମୁଁ ଟିକେ ଏତେ ଖୁସି ହେଲିନି ଯେ ନାଇଁ ଆଲିସା ଯାହା ଏକ୍ସପେକ୍ଟ କରୁଥିଲି ସେଟା ହେଲାନି। ପୁଣି ମୁଁ ହଠାତ୍ ମନେ ପଡ଼ିଗଲା, ଆରେ 14 ବର୍ଷ, 14 ଇୟର୍ସ, ଯଦି 14 ବର୍ଷରେ ଝିଅର ପାଖରେ ଯଦି ଏତେ ଯାହା ବି ସେ ତାର କ୍ଷମତା ଅନୁସାରେ ଦେଇଛି, ବହୁତ ଭଲ ଦେଇଛି। ସମୟ ତୁମ ପାଖରେ ଆଉ ବହୁତ ଅଛି, ଆହୁରି ନିଜକୁ ପରଫେକ୍ଟ କରିବା ପାଇଁ, ଆହୁରି ସବୁ ନୋଟ୍ ଲଗେଇବା ପାଇଁ ମୋତେ ସେ ସମୟ ହେଇନି। ଯେତିକି ପ୍ରଭୁ ଅବିକା ଦେଇଛନ୍ତି ସମୟ ଅନୁସାରେ ଯାହା ଦେଇଛ ମୋତେ ଲାଗୁଛି ଓକେ, ଆହୁରି ଅଧିକା ଆଶା କରିବ, ସମୟ ତୁମକୁ ନେଇ ଜାଗାରେ ପହଞ୍ଚେଇବ। Okay, thank you very much.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା।
ଆଲିସା।
ଆଜ୍ଞା ମ୍ୟାମ୍।
ଭଲ ଅଛ?
ଆଜ୍ଞା।
ଗୀତ ଆକ୍ଚୁଆଲି ଆଲିସା ବେଶୀ ପରିଶ୍ରମ କରୁନି ଗୀତରେ। ଏଇଟା ଗିଫ୍ଟେଡ୍ ଜିନିଷ, ସେ ଯାହା ଚାହୁଁଛି କାମ ଗୁଡ଼ାକ ତା ଭଏସ୍ରେ ଆସିଯାଉଛି। କିନ୍ତୁ ମା, ବର୍ତ୍ତମାନ ପରିଶ୍ରମ କରିବାର ସମୟ ଆସିଗଲା। ଏବେ ଯାହା ତାହା ଚାହିଁଲେ ତମେ ଆଉ ହେଇପାରିବନି ଜିନିଷଟା ହେଲା। ତମ ଗଳାରେ ଭଗବାନ ସବୁକିଛି ଦେଇ ଦେଇଛନ୍ତି, ସବୁ ଦେଇଛନ୍ତି ତମ ଗଳାରେ। ବର୍ତ୍ତମାନ ମାନେ କ'ଣ ସେଇଟା ସୁଇଟନେସ୍ଟା କେଉଁଠି ଆସିବ, କେଉଁଠି କମିବ। ମୁଁ ପ୍ରଥମ ଥର ତମକୁ ନୋଟିସ୍ କଲି ଯେ ଆଜି ଲ୍ୟାଣ୍ଡିଂ ନୋଟ୍ କେତେ ଗୁଡ଼ିଏ ଜାଗାରେ ତମର ହାର୍ଡ଼ ଲାଗିଲା।
ଫାର୍ଷ୍ଟ ଟାଇମ୍ ନୋଟିସ୍ କଲି। କିନ୍ତୁ ଏପର୍ଯ୍ୟନ୍ତ ଅଡ଼ିସନ୍ ରାଉଣ୍ଡରୁ ଆମେ ଆସିକି ଷ୍ଟୁଡ଼ିଓ ରାଉଣ୍ଡ 5ରେ ପହଞ୍ଚିଲୁଣି, ଏପର୍ଯ୍ୟନ୍ତ ମୁଁ ସେଇ ମାଇନସ୍ ପଏଣ୍ଟ ତୁମର କିଛି ଦେଖିନଥିଲି। କାରଣ ତୁମେ ଆକ୍ଚୁଆଲି ଗୋଟେ ବଢ଼ିଆ ସିଙ୍ଗର, ତୁମ ଟିମ୍ବର ବଢ଼ିଆ, ତୁମେ ଗାଉଛ ଯାହା ଚାହୁଁଛ, ଗଳାରେ କାମ ତୁମେ ଚାହୁଁନା ସେ ଆପେ ଆପେ ହେଇଯାଉଛି, ମୋତେ ଲାଗେ ତ ସେଇଆ। ତେଣୁ ଗିଫ୍ଟେଡ଼ ପୁରା ତୁମେ, ତେଣୁ ପରିଶ୍ରମ କିଛିଟା ତୁମକୁ କରିବାକୁ ପଡ଼ିବ ଏଣିକି, ହେଲା। ତେଣୁ ଏସବୁ ଜିନିଷ ଦେଖିଲେ ତୁମେ କୁଆଡ଼େ ଯିବ ଠିକଣା ନାହିଁ ତାର। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି, ରହିବ। All the best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆପଣଙ୍କ ପାଖରୁ ମଧ୍ୟ ଜାଣିବାକୁ ଚାହିଁବୁ।
କାହା ପାଖରେ ଶିଖୁଛ?
ପୁଲିଂ ସାର୍ଙ୍କ ପାଖରୁ।
ଆଚ୍ଛା, ମୋତେ ବଢ଼ିଆ ଲାଗିଲା ଗୀତଟା ତ ଏତେ ସୁନ୍ଦର ଗୀତଟା, ମାନେ ଲେଖିଛନ୍ତି ତ ସାମ୍ନାରେ ବସିଛନ୍ତି ଶ୍ରୀକାନ୍ତ ଗୌତମ ଭାଇନା। ପ୍ରଭୁଙ୍କୁ ପାଇବାକୁ ହେଲେ ପ୍ରଭୁଙ୍କର ମାନେ ନବଧା ଭକ୍ତି ଗୋଟେ ଅଛି। ନବଧା ଭକ୍ତି ଭିତରେ ସେ ଯେଉଁ ଗୋଟେ ଭାବ, ମାନେ ଯେଉଁ ଭକ୍ତି ଭାବଟା ଗୋଟେ ମାନେ ଅଛି ଗୋଟେ ଭାବ। ଯଦି ତମେ ରାଧା ନିଜକୁ ଭାବିବ, ରାଧା ଭାବଟା ଭାବିଲେ ପ୍ରଭୁଙ୍କୁ ପାଇବା ବହୁତ ସହଜ ହେଇଯାଏ, ତାଙ୍କୁ ଜଲ୍ଦି ପାଇପାରିବା। ସେ ଯେଉଁ ଭାବ, ମୋତେ ଖାଲି ସେ ଗୋଟିଏ ଲ୍ୟାକ୍ ଲାଗିଲା, ଆଉ ନହେଲେ ମାନେ ବହୁତ ହି ସେ ବଢ଼ିଆ ଗାଇଲା। ମୁଁ ଯାହା ଗାଇଛି ସେ ସେୟା ସବୁ ଗାଇ ଦେଇଛି। ଏ ଗୀତଟା ଏତେ ବଢ଼ିଆ, ଆ ଦେହରେ ଖାଲି ଫିଲ୍ ଭର୍ତ୍ତି କରିବା ଦରକାର, ଓନ୍ଲି ଫିଲ୍, ଭାବ, ଭାବକୁ ଜାବୁଡ଼ିକି ରଖ, ଆଉ କିଛି ଦରକାର ନାହିଁ। କଳିଯୁଗଟା ଆକ୍ଚୁଆଲି କ'ଣ ଜାଣିଛୁ ନା ମା? କଳିଯୁଗରେ ଭାବ ନାହିଁ, ଭାବର ଅଭାବେ କଳିଯୁଗ। ଯେଉଁଦିନ ଭାବ ଆସିଯିବ ନା, ସେଦିନ ସତ୍ୟଯୁଗ ହେଇଯିବ। ବହୁତ ହି ବଢ଼ିଆ ଗାଉଛୁ, ମାନେ ଏତେ ସୁନ୍ଦର ଗାଉଛୁ, ସେ ଗଳାଟା ଏତେ ସୁନ୍ଦର, ଖାଲି ସେତିକି ଆଡ଼୍ କରିଦେ ମିକ୍ସଚରରେ, ଖାଲି ଟିକେ ଲେମ୍ବୁ ଚୁପୁଡ଼ି ଦେଲେ ସେ ଚାର ଚାନ୍ଦ ଲାଗିଯିବ, ପାଟି ପୁରା ଚଟପଟା ହେଇଯିବ। ହେଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ପ୍ରଶାନ୍ତ ଭାଇନା।
ଅଲିସା।
ଆଜ୍ଞା ସାର୍।
ନମିତା ମ୍ୟାଡ଼ାମ କହିଲେ ଗୀତରେ ରାଉଣ୍ଡନେସ୍ ସବୁ ଅଛି, ଲାଳିତ୍ୟ ଅଛି, ଓପନନେସ୍ ଅଛି, ସବୁ ଅଛି। ଆଉ ଯେଉଁଟା ଆତ୍ମା କଥାଟା କହିଲେ, ସେଇ ଗୋଟେର ଅଭାବ ହିଁ ଖାଲି ରହିଛି। ନହେଲେ ଓଭରଅଲ୍ ତୁମ ପରଫର୍ମାନ୍ସ ବହୁତ ଭଲ, କାମଧାମ କରିବାରେ ବି ସେ ଯେମିତି ଅଟୋମେଟିକ୍ ହେଇଯାଉଛି, ସବୁ ଭଲ, ନିଶ୍ଚିତ ଭାବରେ ବହୁତ ଭଲ ଥିଲା, because you are a good singer. Thank you.
Thank you sir.
ବହୁତ ବହୁତ ଧନ୍ୟବାଦ। ସୌରଭ ସାର୍।
ଆଉ ଯେଉଁ ହରକତ ଅଛି ଗଳାରେ ପୁରା, ସେଇଟା ବି ଅଲରେଡ଼ି ଇନବିଲ୍ଟ ଅଛି ଭଏସ୍ ସହିତ। ଭାବଟା ଓବିୟସଲି ଟାଇମ୍ ଲାଗିବ, ବୟସ ହିସାବରେ ମୁଁ କହୁଛି। ତ ଯଦି ସେତିକି ଆଉ ଟିକେ ବେଟର୍ ହେବ, ତାହେଲେ ତମେ ଭବିଷ୍ୟତରେ ଗୋଟେ ଭଲ ସିଙ୍ଗର ଓଡ଼ିଶାରେ ଛିଡ଼ା ହେବ। ମୋର ଏତିକି ଭରସା ଅଛି, ମୁଁ ଏତିକି ମୋତେ ଏହା ଲାଗୁଛି। ତେଣୁ all the best, God bless you.
Thank you sir.
ଏମିତି ତମ ପରଫର୍ମାନ୍ସରେ ଗ୍ରୋଥ୍ ବି ବଢ଼ୁଛି, ଫ୍ରେଣ୍ଡ ସର୍କଲ୍ ବି ବଢ଼ୁଛି, ଫ୍ୟାନ୍ ଫଲୋଇଂ ବି ବଢ଼ିବ, କିନ୍ତୁ ସ୍କୋର ବଢ଼ୁଛି କି ନାହିଁ ସେଟା ଜାଣିବାର ସମୟ ହେଇଛି। ବଟ୍ ସ୍କୋରକୁ ଯିବା ପୂର୍ବରୁ ମୁଁ ଏପଟକୁ ଟିକେ ଯିବି। ଏଇ ଯେଉଁ ଅଛନ୍ତି ଚେଙ୍ଗ ବେଙ୍ଗ ଦୁଇଟା, ମାନେ ଆରାଧ୍ୟା ଆଉ ତନିଷା। ଆଚ୍ଛା, ତମେ ଦୁଇ ଜଣ କହିଲ ଆଜି ଅଲିଶାକୁ ସ୍କୋର କେତେ ମିଳିବ? ଗୋଟେ ବେଶୀ କୁହ, 20 ତଳକୁ ମିଳିବ ନା 20 ଉପରକୁ ମିଳିବ?
ମୁଁ କହୁଛି ଦ୍ୟାଟ୍ ଅଲିଶା ଦିଦିଙ୍କୁ 20 ଉପରକୁ ହିଁ ମିଳିବ, ସେ ବହୁତ ବଢ଼ିଆ ଗାଇଛନ୍ତି।
ସତରେ? ପଛରେ ଗୀତଟା ବଜେଇଥାନ୍ତି, ମାନେ ଛାତିରେ ପଥର କିଛି, କିନ୍ତୁ ବଢ଼ିଆ ଗାଇଛନ୍ତି। ମନେ ମନେ କଥା, ହଁ, ମୋଠୁ କୋଉଠି ବେଶୀ ଭଲ ଗାଇବ।
ଚକୋଲେଟ୍ ଫକଲେଟ୍ କ'ଣ ଦେଇଛି ବୋଧେ ତାକୁ?
ନା ନା।
ଆଗ ଚକୋଲେଟ୍ ଫକଲେଟ୍ ନାହିଁ?
ନା ମ୍ୟାମ୍, ଏମିତି କିଛି ନାହିଁ।
ଆରାଧ୍ୟା ପୁରା ତଡ଼ପିଲାଣି, ମତେ ବି ଟିକେ ଦେ, ମୁଁ ବି ଟିକେ କହିଦିଏ। କ'ଣ ଆରାଧ୍ୟା, 20 ତଳକୁ ନା 20 ଉପରକୁ? ସତ କୁହ।
ତାଙ୍କୁ ତ 20 ଉପରକୁ ହିଁ ମିଳିବ।
ଉପରକୁ ହିଁ ମିଳିବ?
ହଁ।
ସିଓର?
ସିଓର।
ଆଉ ଯଦି 20 ତଳକୁ ମିଳିଲା?
ମ୍ୟାମ୍, 20 ଉପରକୁ ହିଁ ମିଳିବା ଦରକାର।
ଓ ବାବା, ଡିମାଣ୍ଡିଂ, ମିଳିବା ଦରକାର।
ମିଳିବା ଦରକାର।
ଏ ବାଡ଼ି ଗୋଟେ ଆଣିଲ, ବାଡ଼ି ବାଡ଼ି ଆଣିଲ। ଆମର ସ୍ପଟ କିଏ ଅଛନ୍ତି? ବାଡ଼ି ଆଣିଲ।
କଳମ ବାଡ଼ି ଆଣିବି, କଳମ ବାଡ଼ି। ଆଜି ଡିମାଣ୍ଡ କଲେଣି ଦିଟା, ଦେଖିବା ଯଦି 20 ତଳକୁ ମିଳିଲା, ଦିଟା ବିଧା ସମସ୍ତଙ୍କ ତରଫରୁ ଦେଇଦେବି। ପକ୍କା ରେଡି? ଚଲ ଦେଖିବା। ବାଜି ଖେଳିଛନ୍ତି ଆରାଧ୍ୟା ଏବଂ ତନିଷା। ଆରାଧ୍ୟା ତନିଷାଙ୍କ ବାଜିରେ ଆଜି କିଏ ଜିତୁଛି ଦେଖିବାର ସମୟ ହେଇଛି। ସିଧାସଳଖ ଆସି ବର୍ତ୍ତମାନ ଆମ ଜଜେସ୍ ମାନଙ୍କ ପାଖକୁ। ମନ୍ମଥ ଭାଇନା, ଆରମ୍ଭ କରିବି ଆପଣଙ୍କ ପାଖରୁ। ଅଲିଶା ପାଇଁ ଆଜିର ସ୍କୋର କେତେ? 7.5। ଧନ୍ୟବାଦ। ଗୀତା ଆପା? 8।
Thank you ma'am.
ଧନ୍ୟବାଦ। ସିକୁନି ଭାଇନା? 8।
Thank you sir.
ବହୁତ ବହୁତ ଧନ୍ୟବାଦ। ଅଲିଶା, 23.5। ଆଚ୍ଛା ଛାଡ଼, ବିଧାରୁ ବଞ୍ଚି ଯାଇଛି।
ଆଜ୍ଞା ମ୍ୟାମ୍, ଆମେ ବଞ୍ଚିଗଲୁ।
ଦିଦି, ଆମର ମାନେ ଇଏଟା ଫେଲ୍ ହେଲାନି।
ଫେଲ୍ ହେଲାନି ନା?
ନା।
ସେଇ ଖୁସିରେ ତାହେଲେ କ'ଣ କରିବା କୁହ? ଦିଟା ବିଧା ଏମିତି ଟ୍ରାଏଲରେ ଦେଇଦେବା ନା ନାହିଁ?
ନା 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 ନା।
ନା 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 ନା, ତାହେଲେ ମନେ ମନେ କହୁଛନ୍ତି ଫେଲ୍ ହେଲାନି, ମନରେ ବହୁତ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି। ବଟ୍ ଅଲିଶା, ଏ ମାର୍କ ଛଡ଼ା ଆଉ ଗୋଟେ ମାର୍କ ଅଛି, ମାନେ ହିଡେନ୍ ମାର୍କ, ଯୋଉଟା ଆମ ବିଶେଷ ବିଚାରକ ମାନେ ଦେବେ, ସେଇଟା ଆମେ ଜାଣିବା ଲାଷ୍ଟକୁ। ଆଜ୍ ଅଫ୍ ନାଉ ବହୁତ ବଢ଼ିଆ ସ୍କୋର ଆଣିଛ, all the very best.
Thank you so much.
ତୋ ବିନା।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।